ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧିକାର ପ୍ରାପ୍ତ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ସ୍ପିକର ମହାଶୟା, ବାଲେଶ୍ୱର ଜିଲ୍ଲା ଅଧୀନସ୍ଥ ସିମୁଳିଆ ବ୍ଲକ ଏବଂ ଜନବହୁଳ ବ୍ଲକ ଭାବରେ ପରିଗଣିତ ହୋଇଥିବା ତାଙ୍କର ଗୋଟେ ପ୍ରଥମ କୋଶ୍ଚିନ୍ ରହିଛି ଯେ ମାର୍କଣ୍ଡଠାରେ ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ କି ପଦକ୍ଷେପ ନିଆଯାଇଛି? ମାର୍କଣା ଆମର ବିଶେଷ କରି ସରକାରଙ୍କର ଗୋଟେ ନିୟମ ଅଛି ଯେ ଗୋଟିଏ ବ୍ଲକରେ ଗୋଟିଏ ଦମକଳ କେନ୍ଦ୍ର, ଅଗ୍ନିଶମ କେନ୍ଦ୍ର ସ୍ଥାପନ ନିମନ୍ତେ ନୀତିଗତ ନିଷ୍ପତ୍ତି ହେଇଛି ଏବଂ ଏହି ନୀତିଗତ ନିଷ୍ପତ୍ତି ଅନୁସାରେ ଆମର ହାରାହାରି ବାର୍ଷିକ 10ରୁ 15 ଗୋଟି ନିଆଁ ଲଗାଇବା ଘଟଣା ଘଟିଥିବ ଏବଂ କୌଣସି ଅଗ୍ନିଶମ କେନ୍ଦ୍ର 30 କିଲୋମିଟର ଦୂରତାରେ ନଥିବ। ଏହି ଆଧାରରେ ପ୍ରତି ବ୍ଲକରେ ଗୋଟିଏ ଦମକଳ କେନ୍ଦ୍ର ପାଇଁ ବ୍ୟବସ୍ଥା ସରକାରଙ୍କର ଅଛି। ଏବଂ ଯେଉଁ କଥା ମାନ୍ୟବର ବରିଷ୍ଠ ସଦସ୍ୟ ପଦ୍ମଲୋଚନ ପଣ୍ଡା ପଚାରିଛନ୍ତି ଯେ ସିମୁଳିଆ ବ୍ଲକର ଅଡ଼ାଠାରେ ଗୋଟିଏ ଅଗ୍ନିଶମ କେନ୍ଦ୍ର କରାଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ମାର୍କଣ୍ଡାଠାରେ ଯେଉଁ ଦମକଳ କଥା କହିଛନ୍ତି, ଏବେ ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ।